ଫାଇନାଲି ଆମ ଫିଲ୍ମ ସମୟଟା ହେବ କିଏ କାହାର ଆଜି ରିଲିଜ୍ ହେବାକୁ ଯାଉଛି। ଆଉ କମ୍ ସମୟର ଅପେକ୍ଷା, ତ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ବହୁତ ମୁଁ ଏକ୍ସାଇଟେଡ଼ ଅଛି, ତା ସହିତ ଖୁସି ବି ଅଛି, କାହିଁକିନା ଏତେ ସାରା ଗ୍ୟାଦରିଂ ଦେଖି, ଲୋକମାନଙ୍କ ଭଲ ପାଇବା ଦେଖି ଆଉ ବହୁତ ହି ଖୁସି ଅଛି। ସୋ I Hope କି ଲୋକମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ତାଙ୍କ ସପୋର୍ଟ ନଥିଲେ ଆଜି ଏଇଟା ସକ୍ସେସ୍ ହେଇପାରିନଥାନ୍ତା। Thank you.
ଆଜିର ଯେଉଁ ଆପଣ ଅଭିନୟ କରୁଛନ୍ତି, ତାର କ'ଣ ତାର କହିବେ, ସେ ବିଷୟରେ କିଛି କହିବେ?
ଆଉ ବହୁତ ସୁନ୍ଦର ଚରିତ୍ର ମୋର ଅଛି ଏଥିରେ ଆଣ୍ଡ ମୁଁ ବ୍ରଜ ଅଙ୍କଲ ମୋର ଫାଦର ହେଇଛନ୍ତି ଏବଂ ମୋର କୋ ଷ୍ଟାର ଅମ୍ଲାନ ଅଛନ୍ତି। ତ ୟେସ୍, ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ବହୁତ ଟିମ୍କୁ ନେଇକି ମୁଁ କାମ କରିଛି। ବହୁତ ହି ଭଲ ଭଲ କଳାକାରମାନେ ଅଛନ୍ତି। ସୋ ଭଲ ଲାଗିବ ସିନେମାଟି ଡେଫିନେଟଲି, ମୁଁ ଏଇଟା କହିପାରିବି। ସଙ୍ଗ ନା, ମୋର ଏଇଟା ଥାର୍ଡ ପିକ୍ଚର।
ଏଇଟା ଆପଣଙ୍କର ପ୍ରଥମ ପିକ୍ଚର?
ତା ପୂର୍ବରୁ ବି ରିଲିଜ୍ ହେଇସାରିଛି, ବଟ୍ ଅମ୍ଲାନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ।
କେମିତି ଲାଗୁଛି କ'ଣ, ଏଇଟା ପ୍ରଥମ ରିଲିଜ୍ ହେଉଛି ଆଜି?
ଡେଫିନେଟଲି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର। ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାକୁ ଭଲ ପାଇବା ବି ଦରକାର। ତ ୟେସ୍, ବହୁତ ଖୁସି ଅଛି।
ଆପଣଙ୍କର ହବି କ'ଣ ମ୍ୟାଡ଼ାମ୍?
ହବି ମୋର ଡାନ୍ସ କରେ ବହୁତ ଭଲ, ସପିଂ କରେ, ତା ସହିତ ମିରର ଆଗରେ ବହୁତ ସାରା ପ୍ରାକ୍ଟିସ୍ ବି କରେ, ସବୁବେଳେ ଭଗବାନଙ୍କୁ ବହୁତ ଭକ୍ତି କରେ, ପ୍ରେ କରେ।
ଭବିଷ୍ୟତରେ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି?
ଫ୍ୟୁଚରରେ ତ ମୋର ଏଇ ଇଣ୍ଡଷ୍ଟ୍ରିରେ ହିଁ କାମ କରିବାର ଅଛି ଆଉ ଆଗକୁ ତ ଆଗକୁ ଯିବାର ଅଛି। ସେଥିପାଇଁ ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର। ଆପଣ ସମସ୍ତଙ୍କ ଆଶୀର୍ବାଦ ଦେଲେ ଡେଫିନେଟଲି ମୁଁ ଆଗକୁ ଭଲ ଭଲ କାମ କରିବି, ଭଲ ଭଲ ସିନେମା ଭେଟି ଦେବାକୁ ଚେଷ୍ଟା କରିବି।
ଆପଣଙ୍କର ବର୍ତ୍ତମାନ ନ୍ୟୁ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ସମସ୍ତେ ସମସ୍ତଙ୍କ ୱେରେ ବେଷ୍ଟ ଦିଅନ୍ତୁ ଆଉ ବହୁତ ଆଗକୁ ବଢ଼ନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ। ଫାଇନାଲି ଆମ ଫିଲ୍ମ ସମୟଟା ହେବ କିଏ କାହାର ଆଜି ରିଲିଜ୍ ହେବାକୁ ଯାଉଛି। ଆଉ କମ୍ ସମୟର ଅପେକ୍ଷା, ତ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ବହୁତ ମୁଁ ଏକ୍ସାଇଟେଡ଼ ଅଛି, ତା ସହିତ ଖୁସି ବି ଅଛି, କାହିଁକିନା ଏତେ ସାରା ଗ୍ୟାଦରିଂ ଦେଖି, ଲୋକମାନଙ୍କ ଭଲ ପାଇବା ଦେଖି ଆଉ ବହୁତ ହି ଖୁସି ଅଛି। ସୋ I Hope କି ଲୋକମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ତାଙ୍କ ସପୋର୍ଟ ନଥିଲେ ଆଜି ଏଇଟା ସକ୍ସେସ୍ ହେଇପାରିନଥାନ୍ତା। Thank you.
ଆଜିର ଯେଉଁ ଆପଣ ଅଭିନୟ କରୁଛନ୍ତି, ତାର କ'ଣ ତାର କହିବେ, ସେ ବିଷୟରେ କିଛି କହିବେ?
ଆଉ ବହୁତ ସୁନ୍ଦର ଚରିତ୍ର ମୋର ଅଛି ଏଥିରେ ଆଣ୍ଡ ମୁଁ ବ୍ରଜ ଅଙ୍କଲ ମୋର ଫାଦର ହେଇଛନ୍ତି ଏବଂ ମୋର କୋ ଷ୍ଟାର ଅମ୍ଲାନ ଅଛନ୍ତି। ତ ୟେସ୍, ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ବହୁତ ଟିମ୍କୁ ନେଇକି ମୁଁ କାମ କରିଛି। ବହୁତ ହି ଭଲ ଭଲ କଳାକାରମାନେ ଅଛନ୍ତି। ସୋ ଭଲ ଲାଗିବ ସିନେମାଟି ଡେଫିନେଟଲି, ମୁଁ ଏଇଟା କହିପାରିବି। ସଙ୍ଗ ନା, ମୋର ଏଇଟା ଥାର୍ଡ ପିକ୍ଚର।
ଏଇଟା ଆପଣଙ୍କର ପ୍ରଥମ ପିକ୍ଚର?
ତା ପୂର୍ବରୁ ବି ରିଲିଜ୍ ହେଇସାରିଛି, ବଟ୍ ଅମ୍ଲାନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ।
କେମିତି ଲାଗୁଛି କ'ଣ, ଏଇଟା ପ୍ରଥମ ରିଲିଜ୍ ହେଉଛି ଆଜି?
ଡେଫିନେଟଲି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର। ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାକୁ ଭଲ ପାଇବା ବି ଦରକାର। ତ ୟେସ୍, ବହୁତ ଖୁସି ଅଛି।
ଆପଣଙ୍କର ହବି କ'ଣ ମ୍ୟାଡ଼ାମ୍?
ହବି ମୋର ଡାନ୍ସ କରେ ବହୁତ ଭଲ, ସପିଂ କରେ, ତା ସହିତ ମିରର ଆଗରେ ବହୁତ ସାରା ପ୍ରାକ୍ଟିସ୍ ବି କରେ, ସବୁବେଳେ ଭଗବାନଙ୍କୁ ବହୁତ ଭକ୍ତି କରେ, ପ୍ରେ କରେ।
ଭବିଷ୍ୟତରେ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି?
ଫ୍ୟୁଚରରେ ତ ମୋର ଏଇ ଇଣ୍ଡଷ୍ଟ୍ରିରେ ହିଁ କାମ କରିବାର ଅଛି ଆଉ ଆଗକୁ ତ ଆଗକୁ ଯିବାର ଅଛି। ସେଥିପାଇଁ ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର। ଆପଣ ସମସ୍ତଙ୍କ ଆଶୀର୍ବାଦ ଦେଲେ ଡେଫିନେଟଲି ମୁଁ ଆଗକୁ ଭଲ ଭଲ କାମ କରିବି, ଭଲ ଭଲ ସିନେମା ଭେଟି ଦେବାକୁ ଚେଷ୍ଟା କରିବି।
ଆପଣଙ୍କର ବର୍ତ୍ତମାନ ନ୍ୟୁ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ସମସ୍ତେ ସମସ୍ତଙ୍କ ୱେରେ ବେଷ୍ଟ ଦିଅନ୍ତୁ ଆଉ ବହୁତ ଆଗକୁ ବଢ଼ନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ।